ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 30 ତାରିଖ ଶନିବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆଜି ପୁଣି କମିଲା ସୁନା ଏବଂ ରୂପା ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦାମ। ଆଜି ସାରା ଦେଶରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 400ରୁ 500 ଟଙ୍କା ଶସ୍ତା ହୋଇଛି। ଫଳସ୍ୱରୂପ ସୁନା ଏବେ 1,55,900 ଟଙ୍କାରୁ 1,56,100 ଟଙ୍କାକୁ ହ୍ରାସ ପାଇଛି। ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ସାମାନ୍ୟ ହ୍ରାସ ଘଟିଛି। ଏହା ବର୍ତ୍ତମାନ 1,42,800 ଟଙ୍କାରୁ 1,43,050 ଟଙ୍କା ପାଖାପାଖି କାରବାର କରୁଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ କରାଯାଉଛି। ଆଜି ରୂପା ବର୍ତ୍ତମାନ ପ୍ରତି 10 ଗ୍ରାମର ମୂଲ୍ୟ ପ୍ରାୟ 2850 ଟଙ୍କାରୁ 2950 ଟଙ୍କାରେ କାରବାର କରୁଛି। ଏହି ସମୟରେ ଏମ୍ସିଏକ୍ସରେ ଆଜି ପ୍ରତି କିଲୋଗ୍ରାମର ମୂଲ୍ୟ ଆଜି ପ୍ରାୟ 2,85,000 ଟଙ୍କାରୁ 2,90,000 ଟଙ୍କା ମଧ୍ୟରେ ରହିଛି। ନମ୍ବର 2, କର୍ମଚାରୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନ କମିଶନ ଆଣିପାରେ ଦରମା ବମ୍ପର ବୃଦ୍ଧି, ଜାନୁଆରୀ ମାସରୁ ମିଳିପାରେ ଏରିୟର। ଦେଶର ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ବଡ଼ ଅପଡେଟ୍ ଆସିଛି। ବେତନ, ପେନ୍ସନ ଏବଂ ଭତ୍ତାରେ ସଂଶୋଧନ ପାଇଁ ଆୟୋଗ ଦେଶରେ ବିଭିନ୍ନ ସ୍ଥାନରେ କର୍ମଚାରୀ ସଂଘ ଏବଂ ୟୁନିୟନମାନଙ୍କ ସହିତ ଲଗାତାର ବୈଠକ କରୁଛି। ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଭିନ୍ନ ଭିନ୍ନ ଦାବି ଆସୁଥିବାରୁ ନ୍ୟୁନତମ ବେସିକ୍ ସାଲାରୀରେ ମଧ୍ୟ ବଡ଼ ବୃଦ୍ଧି ହେବାର ସମ୍ଭାବନା ଦେଖାଯାଉଛି। ନଭେମ୍ବର 2025ରେ ଟର୍ମସ୍ ଅଫ୍ ରେଫରେନ୍ସରେ ଟିଓଆର୍ ଜାରି ହେବା ପରେ ଅଷ୍ଟମ ବେତନ ଆୟୋଗକୁ ରିପୋର୍ଟ ଦେବା ପାଇଁ 18 ମାସ ସମୟ ଦିଆଯାଇଥିଲା। ବିଶେଷଜ୍ଞମାନଙ୍କର ଅନୁମାନ ଅନୁଯାୟୀ ରିପୋର୍ଟ ଦାଖଲ ପରେ ସରକାରଙ୍କୁ ଏହା ଲାଗୁ କରିବାକୁ ଆଉ 6ରୁ 6 ମାସ ଲାଗିପାରେ। ଏହା ଅନୁସାରେ 2027 ଆଧାରରେ ନୂଆ ବେତନ ଏବଂ ଭତ୍ତା ଲାଗୁ ହେବାର ଆଶଙ୍କା କରାଯାଉଛି। ନମ୍ବର 3, ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗକୁ ନେଇ ବଡ଼ ସୂଚନା। ରାଜ୍ୟରେ କାଳବୈଶାଖୀ ପ୍ରଭାବକୁ ନେଇ ତାପମାତ୍ରା ସାମାନ୍ୟ ହ୍ରାସ ଘଟିଥିବା ବେଳେ ତଥାପି ଚେତାବନୀ ଦେଇଛି ଗ୍ରୀଷ୍ମ ପ୍ରବାହ। ତଥାପି ପ୍ରବଳ ଖରା ସହିତ ଉପକୂଳରେ କଲବଲ କରୁଛି ତାତି। ଆଜି ଉପକୂଳରେ 11ଟି ଜିଲ୍ଲାରେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ 7 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଥିବାବେଳେ ଟ୍ରଫ୍ ଲାଇନ୍ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ବଜ୍ରପାତ ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା କରିଛି ପାଣିପାଗ କେନ୍ଦ୍ର। କେନ୍ଦୁଝରରେ ପ୍ରବଳ ବର୍ଷା ସହିତ ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ବଜ୍ରପାତ ସହିତ ବର୍ଷା ଏବଂ 50ରୁ 60 କିଲୋମିଟର ବେଗରେ ଝଡ଼ ତୋଫାନର ଆଶଙ୍କା ରହିଛି। ଆଜି ସାରା ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ରହିବା ସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଗୁଳୁଗୁଳି ସହିତ ପ୍ରବଳ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନମ୍ବର 4, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର, ତତ୍କାଳ ଟିକେଟ୍ ପାଇଁ ଆସିଲା ନୂଆ ଟୋକନ ନିୟମ। ରେଳବାଇ ଯାତ୍ରୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତତ୍କାଳ ଟିକେଟ୍ କାଉଣ୍ଟରରେ ହେଉଥିବା ପ୍ରବଳ ଭିଡ଼ ଅନିୟମିତତାକୁ ରୋକିବା ପାଇଁ ଭାରତୀୟ ରେଳବାଇ ବିଭାଗ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏହା ଅଧୀନରେ ଥିବା ସମସ୍ତ ରେଳ ଷ୍ଟେସନରେ ତତ୍କାଳ ଟିକେଟ୍ ବୁକିଂ କରିବା ପାଇଁ ଏକ ନୂଆ ଟୋକନ ସିଷ୍ଟମ ଲାଗୁ କରାଯିବ। ଏହି ନୂତନ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ କାଉଣ୍ଟର ଖୋଲିବା ପୂର୍ବରୁ ଧାର୍ଯ୍ୟ ସମୟରେ ପହଞ୍ଚି ପ୍ରଥମେ ଟୋକନ ନେବାକୁ ପଡ଼ିବ। ଟୋକନର କ୍ରମ ଅନୁସାରେ ହିଁ ଯାତ୍ରୀମାନେ ଟିକେଟ୍ ବୁକିଂ କରିପାରିବେ। ଏନେଇ ରେଳବାଇ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ରେଳବାଇ ସ୍ପଷ୍ଟ କରିଛି ଯେ ତତ୍କାଳ ଟିକେଟ୍ ବୁକିଂର ମୂଳ ସମୟରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଯାତ୍ରା ତାରିଖରେ ଏକ ଦିନ ପୂର୍ବରୁ ଏସି କ୍ଲାସ୍ ପାଇଁ ସକାଳ 10ଟାରେ ଏବଂ ନନ୍ ଏସି କ୍ଲାସ୍ ପାଇଁ 11ଟାରେ ହିଁ ୱିଣ୍ଡୋ ଖୋଲିବ। କେବଳ ଲାଇନ୍ରେ ଶୃଙ୍ଖଳା ରଖିବା ପାଇଁ ଏହା ପୂର୍ବରୁ ଟୋକନ ବଣ୍ଟାଯିବ। ନମ୍ବର 5, ମନରେଗା ଶ୍ରମିକଙ୍କ ଭତ୍ତା 10 ଟଙ୍କା ବଢ଼ିଲା। ମନରେଗା ଅଧୀନରେ କାର୍ଯ୍ୟରତ ବିଭିନ୍ନ ଶ୍ରେଣୀର ଶ୍ରମିକମାନଙ୍କର ଦୈନିକ ଭତ୍ତା 10 ଟଙ୍କା ଲେଖାଏଁ ବୃଦ୍ଧି ଘଟିଛି। ଶ୍ରମ ଆୟୋଗ ମେ 1 ତାରିଖରେ ଶ୍ରମିକମାନଙ୍କର ଭତ୍ତା 10 ଟଙ୍କା ବଢ଼ାଇଥିବା ବେଳେ ଏହି ଆଧାରରେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କର ଭତ୍ତା ପୁଣି ଥରେ ବୃଦ୍ଧି ଘଟିଛି। ଏହା ଏପ୍ରିଲ 1 ତାରିଖରୁ ପିଛିଲା ଭାବରେ ଲାଗୁ କରିବାକୁ ନିର୍ଦ୍ଦେଶ ହୋଇଛି। ପଞ୍ଚାୟତ ରାଜ ବିଭାଗ ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ଶ୍ରମିକମାନଙ୍କର ମଜୁରୀ ଏବଂ ଭତ୍ତା ବାବଦକୁ ଦୈନିକ 512 ଟଙ୍କା ମିଳୁଥିବା ବେଳେ ଏବେ ଏହା 522 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କୁଶଳୀ ଶ୍ରମିକମାନଙ୍କର 562 ଟଙ୍କାରୁ 572 ଟଙ୍କାକୁ ବୃଦ୍ଧି କରାଯାଇଛି। ଉଚ୍ଚ କୁଶଳୀମାନଙ୍କର ଦୈନିକ ମଜୁରୀ 612 ଟଙ୍କାରୁ 622 ଟଙ୍କାକୁ ବୃଦ୍ଧି କରାଯାଇଛି। ମନରେଗା ଅଧୀନରେ କାର୍ଯ୍ୟରତ ବିଭିନ୍ନ ଶ୍ରେଣୀର ଶ୍ରମିକମାନଙ୍କର ଦୈନିକ ଭତ୍ତା 10 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି ସରକାର। ଶ୍ରମ ଆୟୋଗ ମେ 1 ତାରିଖରେ ଶ୍ରମିକମାନଙ୍କର ଭତ୍ତା 10 ଟଙ୍କା ବଢ଼ିପାରେ। ଏହା ଏପ୍ରିଲ 1 ତାରିଖରୁ ପିଛିଲା ଭାବରେ ଲାଗୁ କରାଯିବ। ନମ୍ବର 6, ଦ୍ୱିତୀୟ ବର୍ଷ ପୂର୍ତ୍ତିରେ ଦୁଇଟି ବଡ଼ ଯୋଜନା ଘୋଷଣା କରିବେ ମୋହନ ମାଝୀ, ଯୋଗଦେବେ ପ୍ରଧାନମନ୍ତ୍ରୀ। ଜୁନ୍ 12 ତାରିଖରେ ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଥିବା ବେଳେ ଏହି ଉପଲକ୍ଷେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଏକ ଜନସଭାକୁ ସମ୍ବୋଧନ କରିବେ। ଏହା ସହିତ ବିକଶିତ ଓଡ଼ିଶା, ବିକଶିତ ଭାରତ ଲକ୍ଷ୍ୟ ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ମାର୍ଗଦର୍ଶନ ଦେବେ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ କରିଛନ୍ତି। ଏବିବିର ନାଗରିକର ଅଭିନନ୍ଦନ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତ 4 ଦିନ ତଳେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଓଡ଼ିଶା ସରକାରଙ୍କ ପ୍ରଥମ ବର୍ଷ କାର୍ଯ୍ୟକ୍ରମରେ ଯେପରି ଯୋଗଦେଇ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ ଦେଇଥିଲେ, ସେହିପରି ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ଏନେଇ ସବୁଜ ସଂକେତ ମଧ୍ୟ ମିଳିଛି। ନମ୍ବର 7, ଲକ୍ଷ୍ମୀ ଭଣ୍ଡାର ଯୋଜନାରେ 30 ଲକ୍ଷ ହିତାଧିକାରୀ ଅନ୍ନପୂର୍ଣ୍ଣା ପାଇଁ ଅଯୋଗ୍ୟ। ପଶ୍ଚିମବଙ୍ଗର କ୍ଷମତାସୀନ ବିଜେପି ସରକାର ମହିଳାମାନଙ୍କର ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଘୋଷଣା କରିଛନ୍ତି। ଏଥିପାଇଁ ଆସନ୍ତାକାଲିଠାରୁ ମଧ୍ୟ ଫର୍ମ ଯୋଗାଡ଼ ଆରମ୍ଭ କରାଯିବ। ତେବେ ମମତା ବାନାର୍ଜୀଙ୍କର ଶାସନ କାଳରେ ମହିଳାଙ୍କ ନିମନ୍ତେ ଯେଉଁ ଲକ୍ଷ୍ମୀ ଭଣ୍ଡାର ଯୋଜନା କାର୍ଯ୍ୟକାରୀ କରାଯାଇଥିଲା, ସେଥିରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ସୁଭେନ୍ଦୁ ସରକାରଙ୍କ ନେତୃତ୍ୱାଧୀନ ବିଜେପି ସରକାର ଇତିମଧ୍ୟରେ ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ସାମିଲ ହିତାଧିକାରୀମାନଙ୍କର ତାଲିକାକୁ ଯାଞ୍ଚ କରିଛନ୍ତି। ସେଥିମଧ୍ୟରୁ 30 ଲକ୍ଷ ହିତାଧିକାରୀ ବର୍ତ୍ତମାନ ଅନ୍ନପୂର୍ଣ୍ଣା ଯୋଜନା ପାଇଁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ସୁଭେନ୍ଦୁ ସରକାର କହିଛନ୍ତି ଯେ ଏହି ହିତାଧିକାରୀମାନଙ୍କ ମଧ୍ୟରୁ ଅଧିକାଂଶ ଅଣଭାରତୀୟ ହୋଇଥିବା ବେଳେ ଅନ୍ୟମାନଙ୍କ ନାମ ଭୋଟର ତାଲିକାରେ ସ୍ଥାନ ପାଇନାହିଁ। ଲକ୍ଷ୍ମୀ ଭଣ୍ଡାର ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ କରିବାରୁ ବିଜେପି ସରକାର ରାଜ୍ୟରେ ହୋଇଥିବା ଏସ୍ଆଇଆର୍ ରିପୋର୍ଟକୁ ମୁଖ୍ୟ ଆୟୁଧ କରିଥିଲେ। ସୂଚନାଯୋଗ୍ୟ, ଜୁନ୍ 1 ତାରିଖରେ ରାଜ୍ୟରେ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ କରାଯିବ। ଏହା ଅନୁଯାୟୀ ପ୍ରତ୍ୟେକ ଯୋଗ୍ୟ ମହିଳାମାନଙ୍କୁ ମାସିକ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ନମ୍ବର 8, ବନ୍ଦ ହୋଇଯିବ କାଗଜ ଟଙ୍କା, ଜାରି ହେବ ନୂଆ ପ୍ଲାଷ୍ଟିକ୍ ନୋଟ୍। ଜାଣନ୍ତୁ କ'ଣ ରହିଛି ଆରବିଆଇର ବଡ଼ ପ୍ଲାନ୍। ଦେଶରେ କ୍ୟାସ୍ ଚାହିଦା କ୍ରମାଗତ ଭାବରେ ବୃଦ୍ଧି ହେବାକୁ ଲାଗିଛି। ୟୁପିଆଇ ପେମେଣ୍ଟ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ କ୍ୟାସ୍ର ଅଧିକ ଆବଶ୍ୟକତା ପଡ଼ୁଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ଲାଷ୍ଟିକ୍ କିମ୍ବା ପଲିମର ନୋଟ୍ ଛାପିବା ଏବଂ ଏହାକୁ ପ୍ରଚଳନ ଆଣିବା ଯୋଜନା ଉପରେ ପୁଣି ଥରେ ନୂଆ ନିୟମ ଲାଗୁ କରିଛି। ଏହାପରେ ପ୍ରୋଜେକ୍ଟ କାମ ମଧ୍ୟ ଆରମ୍ଭ କରାଯାଇଛି। ରିଜର୍ଭ ବ୍ୟାଙ୍କର ପାଟନା ଏବଂ ମୁମ୍ବାଇରେ ହୋଇଥିବା ବୋର୍ଡ ବୈଠକରେ ପ୍ଲାଷ୍ଟିକ୍ ନୋଟ୍ ପ୍ରୋଜେକ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସୂତ୍ର ଅନୁସାରେ ପ୍ଲାଷ୍ଟିକ୍ ନୋଟ୍ ଛାପିବାରେ କମ୍ ଖର୍ଚ୍ଚ ହେବ ଏବଂ ଏହାକୁ ଦୀର୍ଘ ଦିନ ଧରି ରହିବ। ତେଣୁ ଆରବିଆଇ ଭାରତରେ ମଧ୍ୟ ପ୍ଲାଷ୍ଟିକ୍ ନୋଟ୍ ଛାପିବାକୁ ନିର୍ଦ୍ଦେଶ ଦେଇଛି। ଯେହେତୁ ଭାରତ ନୂଆ ଟେକ୍ନୋଲୋଜି ଆପଣାଉଛି, ତେଣୁ ନୂଆ କରେନ୍ସି ଆପଣାଇ ନିଜକୁ ଭାରତ 2047 ସୁଦ୍ଧା ବିକଶିତ ଭାରତ ଭାବରେ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ଲାଷ୍ଟିକ୍ ନୋଟଗୁଡ଼ିକ ଏଟିଏମ୍ରୁ ସହଜରେ ବାହାର କରିବା ପାଇଁ ମେସିନ୍ଗୁଡ଼ିକୁ ଅପଡେଟ୍ କରିବାର ଯୋଜନା ମଧ୍ୟ ପ୍ରୋଜେକ୍ଟରେ ସାମିଲ ହୋଇଛି। ଆରବିଆଇ ଅନୁସାରେ କାଗଜ ନୋଟ୍ ଅଧିକ ବର୍ଷ ଚାଲିବ ନାହିଁ, ସେଗୁଡ଼ିକ ମଇଳା ହୋଇଯାଏ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଲାଗୁ ହେଲା ନୂଆ ଯୋଜନା, ସମସ୍ତ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ରାଜ୍ୟରେ ବିଜେପି ସରକାର ଆସୁ ଆସୁ ସାଧାରଣ ଲୋକମାନଙ୍କ ହିତରେ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାମାନ ପ୍ରଚଳନ କରୁଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜୟ ହାସଲ କରିବା ପରେ ପଶ୍ଚିମବଙ୍ଗ କ୍ୟାବିନେଟ୍ ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଅଧୀନରେ 3000 ଟଙ୍କାର ଆର୍ଥିକ ସହାୟତା ରାଶିକୁ ମଞ୍ଜୁରୀ ପ୍ରଦାନ କରିଛି। ସରକାର ଏହି ଯୋଜନାକୁ ପର୍ଯ୍ୟାୟକ୍ରମେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସ୍କିମ୍ ଅଧୀନରେ ଆସନ୍ତା ଜୁନ୍ 1 ତାରିଖରୁ ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ବିଜେପି ନିଜର ନିର୍ବାଚନ ଇସ୍ତାହାରରେ ଏହି ଯୋଜନା ସମ୍ପର୍କରେ ପ୍ରତିଶ୍ରୁତି ଦେଇଥିଲା। ଅନ୍ୟପକ୍ଷରେ ଯେଉଁ ମହିଳାମାନେ ପୂର୍ବରୁ ଲକ୍ଷ୍ମୀ ଭଣ୍ଡାର ଯୋଜନାର ଲାଭ ଉଠାଉଛନ୍ତି, ସେମାନେ ପୁନଃସ୍ମୃତି ଭାବରେ ଏହି ନୂତନ ଯୋଜନାର ଅଂଶୀଦାର ହୋଇପାରିବେ। ଏହା ସହିତ ଏହି ଯୋଜନାର ଆବେଦନ କରିବା ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ମାଧ୍ୟମରେ ମଧ୍ୟ ଆରମ୍ଭ କରାଯିବ। ନମ୍ବର 2, ରବିବାରଠାରୁ ବଢ଼ିପାରେ ବସ୍ ଭଡ଼ା, ଦାବି କଲା ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ପୁଣି ବଢ଼ିପାରେ ବସ୍ ଭଡ଼ା। ଘରୋଇ ବସ୍ ମାଲିକ ସଂଘ ଏନେଇ ପୁନଃ ଦାବି କରିଛନ୍ତି। ଗତ କିଛି ମାସ ଭିତରେ ରାଜ୍ୟରେ ତେଲ ଦର ବୃଦ୍ଧି ପାଇଥିବା ବେଳେ ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଘରୋଇ ମାଲିକ ସଂଘ। ତୈଳ ଦର ବଢ଼ିବାରେ ଲାଗୁଛି, ହେଲେ ବସ୍ ଭଡ଼ା ବଢ଼ାଯାଉ ନାହିଁ ବୋଲି ସଂଘର ସମ୍ପାଦକ କହିଛନ୍ତି। ବସ୍ ଭଡ଼ା ନ ବଢ଼ିଲେ ବସ୍ ଗଡ଼ିବନି ବୋଲି ସଂଘ ପକ୍ଷରୁ ମଧ୍ୟ ଚେତାବନୀ ମିଳିଛି। ଆସନ୍ତା ଶନିବାର ବସ୍ ମାଲିକ ସଂଘର ବୈଠକ ପରେ ନିଷ୍ପତ୍ତି ହୋଇପାରେ। ବସ୍ ଭଡ଼ା ବୃଦ୍ଧି କରିବା ପାଇଁ ସରକାର ସଠିକ୍ ନୀତି ଆପଣାନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। କିଛି ଘଣ୍ଟା ଆଗରୁ ପରିବହନ ମନ୍ତ୍ରୀ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଯେ ଧାର୍ଯ୍ୟ ଦରଠାରୁ ଅଧିକ ବସ୍ ଭଡ଼ା ନେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ସେପଟେ ତେଲ ଦର ବୃଦ୍ଧି ଯୋଗୁଁ 2% ବସ୍ ଭଡ଼ା ବୃଦ୍ଧି ହେବା ନେଇ ଘୋଷଣା ହୋଇଛି। ନମ୍ବର 3, ମୋଦି କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ରାସନକୁ ନେଇ ଆସିଲା ନୂଆ ନିୟମ, 80 କୋଟି ଲୋକଙ୍କ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ଏହି କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟରେ ରାସନ କାର୍ଡ଼ ପାଉଥିବା 800 ନିୟୁତ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବାକୁ ଯାଉଛି। ସରକାର ରାସନ କାର୍ଡ଼ ବ୍ୟବସ୍ଥା ଅର୍ଥାତ୍ ପିଡିଏସ୍ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସାର୍ଥକ ପିଡିଏସ୍ ଯୋଜନା ଆରମ୍ଭ କରାଯାଉଛି। ଏହି ସମ୍ପୂର୍ଣ୍ଣ ଯୋଜନାରେ ପ୍ରାୟ 25,530 କୋଟି ଟଙ୍କା ଖର୍ଚ୍ଚ କରାଯିବ। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଅଶ୍ୱିନୀ ବୈଷ୍ଣବ ଘୋଷଣା କରି କହିଛନ୍ତି ଯେ ସାରା ଦେଶର 800 ନିୟୁତ ଲୋକଙ୍କୁ ରାସନ କାର୍ଡ଼ ଯୋଗାଇବା ପାଇଁ ଏକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏହି ସାର୍ଥକ ପିଡିଏସ୍ ଯୋଜନା ଅଧୀନରେ ତିନୋଟି ପ୍ରମୁଖ ପରିବର୍ତ୍ତନ ପ୍ରଚଳନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ରାସନ କାର୍ଡ଼ର ସୁବିଧା ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ନମ୍ବର 4, 3 ଦିନରେ କଟିଲା 4611 ଚାଲାଣ, ଅମାନିଆମାନଙ୍କୁ 21 ଲକ୍ଷ ଜୋରିମାନା। ପରିବହନ ବିଭାଗ ଗତ 3 ଦିନ ମଧ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ 4611ଟି ଇ ଚାଲାଣ ଜାରି କରିବା ସହିତ 21 ଲକ୍ଷରୁ ଅଧିକ ଟଙ୍କା ଆଦାୟ କରିସାରିଛି। ଏଥିସହିତ ଏହି ନିୟମ ଉଲ୍ଲଂଘନ କରୁଥିବା ଆଠଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତା ସହିତ 93ଟି ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ବାତିଲ କରାଯାଇଛି। ପରିବହନ ଆୟୁକ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ, ଦ୍ରୁତ ଗତିରେ ଗାଡ଼ି ଚଲାଇବା ଯୋଗୁଁ ରାଜ୍ୟରେ 1289ଟି ଗାଡ଼ି, ବିନା ହେଲମେଟରେ ଗାଡ଼ି ଚାଳନା ଯୋଗୁଁ 1229ଟି ଗାଡ଼ି ଚାଲାଣ କଟାଯାଇଛି। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ 195ଟି ଗାଡ଼ି ଚାଲାଣ ଏବଂ ବେଆଇନ ପାର୍କିଂ ପାଇଁ 146ଟି ଚାଲାଣ କାଟି କରାଯାଇଛି। ଝାରସୁଗୁଡ଼ାରେ 239ଟି, ପୁରୀରେ ଆରଟିଓ 149ଟି ଚାଲାଣ କାଟିଛି। ସେହିପରି ଖୋର୍ଦ୍ଧା ଆରଟିଓ ଜରିମାନା ବାବଦରେ 7.86 ଲକ୍ଷ ଟଙ୍କା ସଂଗ୍ରହ କରିଥିବା ବେଳେ ପୁରୀ ଆରଟିଓ 3.20 ଲକ୍ଷ ଟଙ୍କା, ବୌଦ୍ଧ ଆରଟିଓ 2.23 ଲକ୍ଷ ଟଙ୍କା ଆଦାୟ କରିଛି। ନମ୍ବର 5, ଯୁକ୍ତ 3 ନାମଲେଖା ପାଇଁ ଆଜିଠାରୁ ଆବେଦନ, ଗଣଶିକ୍ଷା ବିଭାଗର ସୂଚନା।
2026-27 ଶିକ୍ଷାବର୍ଷ ସ୍ନାତକ ଯୁକ୍ତ ଦୁଇ କଲେଜ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଆଜି ଅର୍ଥାତ୍ ମେ 28 ତାରିଖ ଅପରାହ୍ନ 4ଟାରୁ ସାମ୍ସ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ସିଏଫ୍ସି ଫର୍ମ ଉପଲବ୍ଧ ହେବ। ଜୁନ୍ 10 ତାରିଖ ମଧ୍ୟରେ ଆଗ୍ରହୀ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲକୁ ଯାଇ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଜୁନ୍ 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇବ ଏବଂ ଜୁନ୍ 18 ତାରିଖରୁ 20 ତାରିଖ ମଧ୍ୟରେ ଯୋଗ୍ୟ ବିବେଚିତ କଲେଜରେ ନାମ ଲେଖାଇବେ। ସେହିପରି ଜୁନ୍ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ସେଟଲମେଣ୍ଟ ଆରମ୍ଭ କରାଯିବ ଏବଂ ଜୁନ୍ 30 ତାରିଖରୁ ଜୁଲାଇ 4 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଜୁଲାଇ 14 ତାରିଖରେ ଅପେକ୍ଷା କରୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ତାଲିକାଭୁକ୍ତ କରାଯିବ। ନମ୍ବର 6, ଓଡ଼ିଶା ପୋଲିସରେ ବଡ଼ ନିଯୁକ୍ତି, 7664 ପଦ ପୂରଣ କରିବେ ସରକାର। ଓଡ଼ିଶା ପୋଲିସ ବିଭାଗରେ ଖାଲି ପଡ଼ିଥିବା ପଦଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଶା ୟୁନିଫାଏଡ୍ ସର୍ଭିସ ଷ୍ଟାଫ୍ ସିଲେକ୍ସନ୍ ଅର୍ଥାତ୍ OUSSC ମାଧ୍ୟମରେ 7640ଟି ପୋଲିସ ପଦବୀ ପୂରଣ କରାଯିବ। ଏହି ନିଯୁକ୍ତିରେ constable, OISF constable, civil constable ଏବଂ ସବ୍ ଇନ୍ସପେକ୍ଟର ଏସ୍ଆଇ ସମେତ ସମାନ ପଦବୀଗୁଡ଼ିକ ଅନ୍ତର୍ଭୁକ୍ତ ରହିବ। ନୂଆ ବିଜ୍ଞପ୍ତି ଅନୁସାରେ କନଷ୍ଟେବଳ ଅନୁସାରେ 300ଟି ପଦବୀ, ଓଆଇଏସ୍ଏଫ୍ କନଷ୍ଟେବଳ 2112ଟି ପଦବୀ, ସିଭିଲ୍ କନଷ୍ଟେବଳ 4219ଟି ପଦବୀ ଏବଂ ଏସ୍ଆଇ ଏବଂ ସମାନ ପଦବୀ ପାଇଁ 933ଟି ପଦବୀ ଜାରି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ପୂର୍ବ ନିଯୁକ୍ତି ପ୍ରକ୍ରିୟାରେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନଙ୍କୁ ନୂତନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ଅନୁମତି ମିଳିବ। ନମ୍ବର 7, ଜୁନ୍ 1 ତାରିଖରେ ମିଳିବନି ପେଟ୍ରୋଲ ଡିଜେଲ, ଧର୍ମଘଟ ଘୋଷଣା କଲା ସଂଘ। ଜୁନ୍ 1 ତାରିଖରେ ମିଳିବନି ପେଟ୍ରୋଲ ଏବଂ ଡିଜେଲ। ରାଜସ୍ଥାନ ପେଟ୍ରୋଲ ପମ୍ପ ଅପରେଟରମାନେ ଜୁନ୍ 1 ତାରିଖରେ ରାଜ୍ୟବ୍ୟାପୀ ଧର୍ମଘଟ ଘୋଷଣା କରିଛନ୍ତି। ପେଟ୍ରୋଲିୟମ ଡିଲର ଆସୋସିଏସନ୍ କହିଛନ୍ତି ଯେ ବର୍ଦ୍ଧିତ ମୂଲ୍ୟ ତୈଳ କମ୍ପାନୀଗୁଡ଼ିକର ମନମୁଖୀ କାର୍ଯ୍ୟ ଏବଂ ଉଭୟ ଇନ୍ଧନର ମୂଲ୍ୟ କ୍ଷତି କରୁଛି। ଯଦି ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଶୀଘ୍ର ସମାଧାନ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ କରିଦିଆଯିବ। ଆସୋସିଏସନ୍ ଅନୁଯାୟୀ ଧର୍ମଘଟ ଦିନ ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରତିବାଦ କରାଯିବ। ଏହି ନିଷ୍ପତ୍ତି ଜନସାଧାରଣମାନଙ୍କର ଚିନ୍ତାକୁ ବୃଦ୍ଧି କରିଛି, କାରଣ ପେଟ୍ରୋଲ ପମ୍ପ ବନ୍ଦ ହେବା ଦ୍ୱାରା ପରିବହନ ଏବଂ ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇପାରେ। ଜୁନ୍ 1 ତାରିଖରେ ମିଳିବନି ପେଟ୍ରୋଲ ଏବଂ ଡିଜେଲ। ରାଜସ୍ଥାନ ପେଟ୍ରୋଲ ପମ୍ପ ଅପରେଟରମାନେ ଜୁନ୍ 1 ତାରିଖରେ ରାଜ୍ୟବ୍ୟାପୀ ଧର୍ମଘଟ ଘୋଷଣା କରିଛନ୍ତି। ପେଟ୍ରୋଲିୟମ ଡିଲର ଆସୋସିଏସନ୍ କହିଛନ୍ତି ଯେ ବର୍ଦ୍ଧିତ ମୂଲ୍ୟ ତୈଳ କମ୍ପାନୀଗୁଡ଼ିକର ମନମୁଖୀ କାର୍ଯ୍ୟ ଏବଂ ଉଭୟ ଇନ୍ଧନର ମୂଲ୍ୟ କ୍ଷତି କରୁଛି। ଯଦି ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଶୀଘ୍ର ସମାଧାନ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ କରିଦିଆଯିବ। ଆସୋସିଏସନ୍ ଅନୁଯାୟୀ ଧର୍ମଘଟ ଦିନ ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରତିବାଦ କରାଯିବ। ଏହି ନିଷ୍ପତ୍ତି ଜନସାଧାରଣମାନଙ୍କର ଚିନ୍ତାକୁ ବୃଦ୍ଧି କରିଛି, କାରଣ ପେଟ୍ରୋଲ ପମ୍ପ ବନ୍ଦ ହେବା ଦ୍ୱାରା ପରିବହନ ଏବଂ ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇପାରେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଲାଗୁ ହେଲା ନୂଆ ଯୋଜନା, ସମସ୍ତ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ରାଜ୍ୟରେ ବିଜେପି ସରକାର ଆସୁ ଆସୁ ସାଧାରଣ ଲୋକମାନଙ୍କ ହିତରେ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାମାନ ପ୍ରଚଳନ କରୁଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜୟ ହାସଲ କରିବା ପରେ ପଶ୍ଚିମବଙ୍ଗ କ୍ୟାବିନେଟ୍ ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଅଧୀନରେ 3000 ଟଙ୍କାର ଆର୍ଥିକ ସହାୟତା ରାଶିକୁ ମଞ୍ଜୁରୀ ପ୍ରଦାନ କରିଛି। ସରକାର ଏହି ଯୋଜନାକୁ ପର୍ଯ୍ୟାୟକ୍ରମେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସ୍କିମ୍ ଅଧୀନରେ ଆସନ୍ତା ଜୁନ୍ 1 ତାରିଖରୁ ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ବିଜେପି ନିଜର ନିର୍ବାଚନ ଇସ୍ତାହାରରେ ଏହି ଯୋଜନା ସମ୍ପର୍କରେ ପ୍ରତିଶ୍ରୁତି ଦେଇଥିଲା। ଅନ୍ୟପକ୍ଷରେ ଯେଉଁ ମହିଳାମାନେ ପୂର୍ବରୁ ଲକ୍ଷ୍ମୀ ଭଣ୍ଡାର ଯୋଜନାର ଲାଭ ଉଠାଉଛନ୍ତି, ସେମାନେ ପୁନଃପ୍ରତି ଭାବରେ ଏହି ନୂତନ ଯୋଜନାର ଅଂଶୀଦାର ହୋଇପାରିବେ। ଏହା ସହିତ ଏହି ଯୋଜନାର ଆବେଦନ କରିବା ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ମାଧ୍ୟମରେ ମଧ୍ୟ ଆରମ୍ଭ କରାଯିବ। ନମ୍ବର 2, ରବିବାରଠାରୁ ବଢ଼ିପାରେ ବସ୍।